ଯାଜପୁର ଜିଲ୍ଲା କାଳିଆପାଣି ସ୍ଥିତ ବାଲେଶ୍ବର ଆଲଏଜ୍ ଖଣିରେ ଦେଖାଦେଇଛି ଶ୍ରମିକ ଅଶାନ୍ତି। ବକେୟା ଦରମା, ଇପିଏଫ୍ ଓ ବୋନସ୍ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଶ୍ରମିକ।
ଆମର ଆଜ୍ଞା ଯେଉଁ ୬ ମାସର ସାଲାରୀ ଏପର୍ଯ୍ୟନ୍ତ କମ୍ପାନୀ ଦେଇନାହିଁ। ସପ୍ଲାଇ ୱାର୍କରଙ୍କର ୭ ମାସର ସାଲାରୀ ଆଉ ଆମର ୧୩ ମାସର ପିଏଫ୍ ଯେଉଁ କମ୍ପାନୀ ବାରମ୍ବାର କହିଛି ଏଇ ମାସରେ କରିବି, ଆର ମାସରେ କରିବି, ଏଇ ଡେଟ୍ରେ କରିବି, ବାରମ୍ବାର କହିବା ପରେ ବି ସେ ଏପର୍ଯ୍ୟନ୍ତ କରିନି। ତାପରେ ଆଜ୍ଞା ଯେତେ ସପ୍ଲାଇ ୱାର୍କର ଅଛନ୍ତି, DRM, supply worker, daily wages ମଜଦୁର ଲୋକ, ସେମାନଙ୍କର ସାଲାରୀ ଆଜ୍ଞା ୭-୮ ମାସ।
ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ନେତୃତ୍ୱରେ ଶ୍ରମିକମାନେ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମହାମାରୀ କରୋନା କାଳରେ ଶ୍ରମିକଙ୍କୁ ୬ ମାସ ହେବ ଦରମା, ତା ସହିତ ଇପିଏଫ୍ ଓ ବୋନସ୍ ପ୍ରଦାନ କରିନାହାନ୍ତି କର୍ତ୍ତୃପକ୍ଷ। ଏହାର ସମାଧାନ ପାଇଁ ଶ୍ରମିକମାନେ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ମୋ ନାଁ ଜଗବନ୍ଧୁ ନାୟକ। ୨୦୧୪ ମସିହାରେ ମୁଁ ଏ ଖଣିରେ କାର୍ଯ୍ୟରତ କାର୍ଯ୍ୟ କରି ଆସୁଛି। ଦୀର୍ଘ ୬ ମାସ ହେଲା କରୋନା ମହାମାରୀ ଟାଇମ୍ଠୁ ଆଜି ପର୍ଯ୍ୟନ୍ତ କମ୍ପାନୀ ୭ ମାସର ଦରମା ଆମର ନେଗ୍ଲେକ୍ଟ କରିଛି ଏବଂ ତା ସହିତ ୨୦୧୯-୨୦ ପର୍ଯ୍ୟନ୍ତ ଆମର ୧୩ ମାସର ଫି ମଧ୍ୟ କମ୍ପାନୀ ପଇଠ କରିନାହିଁ। ତା ସହିତ କମ୍ପାନୀ ଯେଉଁମାନେ କଣ୍ଟ୍ରାକ୍ଟ କାମ କରୁଛନ୍ତି, ସପ୍ଲାଇ, DRM, ସେମାନଙ୍କର ମଧ୍ୟ ୭ ମାସର ଦରମା କମ୍ପାନୀ ଉପରେ ବାକି ରହିଛି।
ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।